ଏଟା କୃଷ୍ଣ ରୁକ୍ମିଣୀ ଭଲ ଲାଗୁଛନ୍ ନି? କାଲି ଫେର୍ ଗୋଟେ କରବେ ମାନେ।
ଆପଣ ଏମିତି କରିପାରିବେ? ହଁ, ମାନେ ଠିଆ ହେଇଥିବେ, ସୁଦାମ ଆସିକି ଆପଣଙ୍କୁ କହିବେ ଯେ ମୋତେ
ନାଇଁ ରେ, ହିନ୍ଦୀ କହୁଛ। କାଁ ହେଲା ଯେ? Hello friends, welcome to my new vlog. ଆଉ ଆମେ ଏଇଟା ଆସିଛୁଁ ବେଲପଡ଼ା, ଯେନ କି ଚିନ୍ମୟ ମହାରାଜ ଗୋଶାଲା ପ୍ରତିଷ୍ଠା କରିଛନ୍। ଆଉ ଗୋଶାଲା ତ ପୁରା ଯେନ୍ତା ଲାଗୁଛେ ବୃନ୍ଦାବନ ଭଳି ଲାଗଲାନି, ବହୁତ ସାରା। ହଁ, ତ ଠିକ୍ ଅଛେ, ଯିମା। ଆଉ ଏବେ ଆମେ ପ୍ରବଚନ ଶୁଣମା, ଠିକ୍ ଅଛେ। ଆମେ ଏଇଟା ଗାଡ଼ିଟେ କଲୁ ଆଉ 7 ଜଣ ଆମେ ଗଲୁ ଗାଡ଼ିରେ। ହସ ଖୁସି ମାନେ ବହୁତ ଭଲସେ ଗଲୁ। ତାମାନେ ଯାଉଥିଲୁ ରାସ୍ତାରେ କାଣା ନା ଆମର୍ ଗାଡ଼ି ପେଚିଂ ହେଇଗଲା। ଗାଡ଼ି ପେଚିଂ ହେଇଗଲା ତ ଡ୍ରାଇଭର ଭାଇ ତାମାନେ ଆଉ ଗୋଟେ ଗାଡ଼ି ପଠାଲେ, ନହେଲେ ତ ଆମେ ଠିକ୍ ଟାଇମ୍କେ ପହଞ୍ଚି ଯାଇଥିତୁ ପୁରା 5 ବଜେ। କିନ୍ତୁ ଗାଡ଼ି ଯେହେତୁ ପେଚିଂ ହେଇଗଲା, ଆମେ ତାମାନେ ଇ ଜାଗାକେ ପହଞ୍ଚୁ ପହଞ୍ଚୁ ଆମକୁ 6:30 ହେଇଗଲା। ଆଉ ଯେନ୍ତା ପହଞ୍ଚିଲୁ ନା, ଦେଖୁନ୍ ଗୋଶାଲା ମାନେ ଏତ୍କି ଭଲ୍ ଲାଗୁଛେ ନା, ଯେନ୍ତା ଲାଗୁଛେ ଆମେ ତାର୍ ମାନେ ପୁରା ବୃନ୍ଦାବନକେ ପଲେଇ ଆଇଲୁ ବାଗି ଲାଗୁଛେ ଆମକୁ। ଆଉ ଆମର୍ ଇ ଏରିଆରେ ଗୋଶାଲା ନି ଥାଇ, ତ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଗୋଶାଲା ହେଲା, ଯେନ୍ଥିଲାଗି କି ବହୁତ ହିଁ ଖୁସି ଲାଗୁଛେ ଆମକୁ। କାହିଁ ଆଇଛୁ ଏଇଟା ଆମେ କହିଦିଅ।
ଆମେ ଏଇଟା
ଗୋଶାଲା ପ୍ରତିଷ୍ଠା କରୁଛନ୍ ଚିନ୍ମୟ ବାବା।
କରାଯାଏ, ଚିନ୍ମୟ ମହାରାଜ ପ୍ରବଚନ ଦେଇଛନ୍, ଆମେ ପ୍ରବଚନ ଦେଖି ଆସିଛୁ।
ଆସିଛୁ। ଦେଖ, ଏଟା ସବୁ ଆସିଛୁ ଆମେ। ଏଟା ଗୋଟେ ଦିଦି ଆଇଛନ୍, ଦିଦି ବ୍ରହ୍ମପୁରା ନି କାଁ ଦିଦି? ବ୍ରହ୍ମପୁରା କାଁ ଯେ? ଏଇଟା ତ ଶ୍ରୀ ମାନେ ବାପରେ, ଏତେ ଭଲ୍ ଲାଗ୍ବା ବୋଲି ଭାବି ବି ନି ଥାଇ ଆମେ ମାନେ। ଦେଖୁନ୍, ମାନେ ପୁରା ଯେନ୍ତା ଯାତ୍ରା, ଯେନ୍ତା ମେଲା ଲାଗ୍ସି ନା, ପୁରା ହେନ୍ତା ହେଇଥିଲା ଏରିଆଟା। ମାନେ ଖେଲଣା ଦୋକାନ ବଜାର ସବୁ କିଛି ଥିଲା ଇନ, ଫାଷ୍ଟଫୁଡ଼୍ ବି ଥିଲା। ଆଉ ଭିତରେ ନା ଏତ୍କି ସୁନ୍ଦର ସଜେଇଥିଲେ। ଏଇଟା ଦେଖୁନ୍, ମାନେ କୃଷ୍ଣା ଗାଈ ସବୁ ଅଛନ୍ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଯେନ୍ଟା ହଉଛେ ଯଜ୍ଞ ମଣ୍ଡପ, ଯେନ କି ଦିନ ବେଲେ ଯଜ୍ଞ କରାଯାଏସି। ମଣ୍ଡପଟା ଦେଖୁନ୍, ପୁରା ମାନେ ଟେମ୍ପୋରାରୀ ମଣ୍ଡପ ବୋଲୁନ୍ ତ, ଏଇଟା ପୁରା ପରମାନେଣ୍ଟ ମଣ୍ଡପ ନୁହେଁ। ଫିର୍ ବି ଏନ୍ତା ଲାଗୁଛେ ନା ଯେନ୍ତା ଗୋଟେ ପୁରା ମନ୍ଦିର ବାଗି ଲାଗୁଛେ। ଆଉ ଭିଡ଼ ତ ବହୁତ ହେଇଯାଇଥିଲେ ନ, ଆମେ ଭାବୁଥିଲୁ ଆଉ ଆମକୁ ବସବାକେ ଜାଗା ନି ମିଲେନ ବୋଲିକରି। କିନ୍ତୁ ଦେଖୁନ୍, ଭଗବାନର ଗୋଟେ କେନ୍ତା ତାର୍ ମାନେ ଇଚ୍ଛା, ଏତ୍କି ଭିଡ଼ରେ ବି ପୁରା ଆମେ ଆଗାଡ଼େ ଗଲୁ ଆଉ ଆଗାଡ଼େ ପୁରା ଆରାମସେ ଆମେ ବସଲୁ। ଭିଡ଼ ତ ବହୁତ, ହଜାର ହଜାର ଲୋକ୍ ଥିଲେ ଆଉ ସମସ୍ତେ ପୁରା ତାର୍ ମାନେ ଭକ୍ତିରେ ବିଭୋର ହେଇକରି ଚିନ୍ମୟଜୀ ମହାରାଜ ଯେନ୍ ଶ୍ୟାମ ଭଗବାନର ଭଜନ କହୁଥିଲେ, ତାଙ୍କର ପ୍ରବଚନ ଦଉଥିଲେ, ସମସ୍ତେ ଭକ୍ତିରେ ବିଭୋର ହେଇକରି ପୁରା ନାଚୁଥିଲେ ସମସ୍ତେ। ଆଉ ଯେନ୍ ଜିନିଷ୍ କି ମାନେ କାଣା କହେମି ଯେ ତାର୍ ମାନେ ଆଧ୍ୟାତ୍ମିକ ସେ ହିଁ ବୁଝିପାରବେ ଇ କଥା। ଆଉ ଆଜିକାଲିର ପିଢ଼ିର ତ ଛୁଆମାନେ ଯେନ୍ତା ଇ ସବୁ ଜିନିଷ୍ରୁ ବହୁତ ଦୂରେ ରହୁଛନ୍, କିନ୍ତୁ ମାନେ ଇ ସବୁ ଜିନିଷ୍ ଆମେ ଛୁଆମାନଙ୍କୁ ଶିଖାବାର୍ କଥା ବି। ଯାହା ହଉ, ଆଜି ଆମେ ବହୁତ ଭାଗ୍ୟବତୀ ଯେ ଆଜି ଆକ୍ଚୁଆଲିରେ ନା ଗୋଶାଲା ପ୍ରତିଷ୍ଠାଟା ତ 1 ତାରିଖରୁ ହେଲାନ, କିନ୍ତୁ ଆମେ ଏଇଟା ଯେହେତୁ ଆଜି ଯାଉଛୁଁ, ଆଜି ଥିଲା ରୁକ୍ମଣୀ ବିବାହ ହେଲା। ତ ବାପରେ, ରୁକ୍ମଣୀ ବିବାହ ଦିନ ଆମେ ଆଟେଣ୍ଡ କଲୁ, ଯେନ୍ଟାକି ବହୁତ ଭଲ୍ ଲାଗଲା। ଆମେ ଜାନି ବି ନି ଥାଇ ଯେ ଆଜି ହଉଛେ ରୁକ୍ମଣୀ ବିବାହ ହେବା, ଏଇ ମାନେ ଏଇ ଯେନ୍ ସତ୍ସଙ୍ଗ ହଉଛେ ସେଇ ଜାଗାରେ ବୋଲିକିରି। ଆଉ ଗୋଶାଲାଟା କରିଛନ୍ ଆମର୍ ଚିନ୍ମୟଜୀ ମହାରାଜ, ତ ଆପଣମାନେ ସମସ୍ତେ ଜାନିଥିବେ ତାଙ୍କୁ। ତ ଇଏ ହଉଛନ୍ ବେଲପଡ଼ାର ମହାରାଜ, ଯିଏକି ଏବେ ରହୁଛନ୍ ବୃନ୍ଦାବନରେ। ତାଙ୍କର ପ୍ରବଚନ ବି ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ ମୁଇଁ ଯେନ୍ ବ୍ୟାକଗ୍ରାଉଣ୍ଡ ଟ୍ୟୁନିଂ ଯେନ୍ ଭଜନଟା ଦେଇଛେଁ, ସେଟା ସେ ନିଜେ ଗାଇଛନ୍। ଆଉ ମା ମାନେ ବି କେତେ ସୁନ୍ଦର ନାଚୁଛନ୍। ଆଉ ଚିନ୍ମୟଜୀ ମହାରାଜଙ୍କର ଗୁଟେ ଜିନିଷ୍ ବହୁତ ଭଲ୍ ଲାଗଲା ମତେ, ଯେ ସେ ଯେତେବେଲେ ଡାକବେ, ଯେନ୍ତା ଆମର୍ ପୁରା ଶ୍ୟାମ ଡାକସନ୍ ନା, ମାତା ଓ ମୈୟା, ମୈୟା ଓ ମୈୟା ଯେନ୍ତା କହେସନ୍, ଠିକ୍ ପୁରା ହେନ୍ତା ଡାକସନ୍ ଚିନ୍ମୟଜୀ ମହାରାଜ। दो दिन की जिंदगी, ମାନେ ଇ ଜିନିଷ୍ର ଆକ୍ଚୁଆଲିରେ ନା ମୁଇଁ ତାର୍ ଅର୍ଥ ନି ଜାନିଥାଇ, କିନ୍ତୁ ଇ ପ୍ରବଚନରେ ମୁଇଁ ସେଟା ଜାନବାକେ ପାଇଲି ଯେ ଆମର୍ ଚିନ୍ମୟଜୀ ମହାରାଜ ସେଟା କହୁଥିଲେ, दो दिन की जिंदगी ମାନେ ଗୁଟେ ହେଲା ଆମେ ଜନ୍ମ ନେଇଛୁଁ, ସେଟା ଗୁଟେ ଦିନ, ଆଉ ଗୁଟେ ଦିନ ହେଲା ମୃତ୍ୟୁ। ସେଟାକେ କହେସନ୍ दो दिन की जिंदगी। ଆଉ ମଝିରଟାକେ ସେଟା କିଛି ଧରା ନି ଯାଏ।
ଆଉ ଯେହେତୁ ରୁକ୍ମଣୀ ବିବାହ ଆଜି, ତ ଏଇଟା ଦେଖୁନ୍, କୃଷ୍ଣା ଭଗବାନ ଆସୁଛନ୍। ସତେ ମାନେ ତାଙ୍କର ଗେଟଅପ୍, ତାଙ୍କର ମାନେ ଯେନ୍ତା ଅଛନ୍, ମାନେ ସତେ ମନ ଭିତରେ ଲାଗଲା ଯେ ଇ ସ୍ୱୟଂ କୃଷ୍ଣା ଆସୁଛନ୍ ବୋଲିକିରି। ଆଉ ଇଟା ଆସୁଛନ୍ ମା ରୁକ୍ମଣୀ, ଯିଏକି ପୁରା ନଈ ନବିଲି ଦୁଲ୍ହନ ବାଗିର୍ ସଜେଇଛନ୍ ଆଉ ଆସୁଛନ୍। ତ ଏବେ ଦେଖ ଆମେ କୃଷ୍ଣ ଆଉ ରୁକ୍ମଣୀଙ୍କର ବିବାହ ପୁରା ମାନେ ଭଲ୍ ଲାଗଲା। ଆଉ ଏମାନେ ନା ଆସିଛନ୍ ବାହାରୁ, ବୃନ୍ଦାବନରୁ ଆନିଛନ୍ ଚିନ୍ମୟଜୀ ମହାରାଜ, ଯିଏ ରୁକ୍ମଣୀ ଆଉ କୃଷ୍ଣା ହେଇଛନ୍। ତାକର ଯେତେ ବି ପ୍ରୋଗ୍ରାମ୍ ହେସି ନା ଆମର୍ ଓଡ଼ିଶାରେ, ମାନେ ତାକର ତ ମନ୍ଦିର ଅଛେ, ରାମ ମନ୍ଦିର ବେଲପଡ଼ାରେ, ସେନ ସେ ରହେସନ୍। ଆଉ ଇ ଯେନ୍ ଗୋଶାଲା ପ୍ରତିଷ୍ଠା ବି, ଇଟା ବି ବେଲପଡ଼ାରେ ହିଁ ଗୋଶାଲା ସେ ବନେଇଥିଲେ। ଆଉ ତାର୍ ପ୍ରତିଷ୍ଠା ତାମାନେ 1 ତାରିଖ ଥିଲା ଅଧିବାସ, ଆଉ 2 ତାରିଖରୁ ତାମାନେ ହୋମ ଯଜ୍ଞ, ପ୍ରବଚନ ଏସବୁ ହଉଛେ। ଆପଣମାନେ ଭାବୁଥିବେ ମୁଇଁ ଯେନ୍ ବାର ବାର 2 ତାରିଖ ବୋଲଛେ, 2 ତାରିଖ ମାନେ ଫେବୃଆରୀ 2ରୁ, ମାନେ ଫେବୃଆରୀ 1ରୁ ଅଧିବାସ ହେଲା ଆଉ 2 ତାରିଖରୁ ହୋମ ଯଜ୍ଞ ପ୍ରବଚନ ହେଲା। ଆଉ ଆମେ ଏଇଟା ଯାଇଥିଲୁ ଫେବୃଆରୀ 8 ତାରିଖରେ, ମାନେ ଗଲା କାଲି ଦଶମୀ ଦିନ ବୋଲୁନ୍ ତ। ଆଉ 9 ତାରିଖ ତ ଏକାଦଶୀ, ଯେନ୍ଟାକି ମୁଇଁ ଆଜି ଏଡ଼ିଟିଂ କରୁଛେ 9 ତାରିଖରେ, ଆଉ ଭିଡ଼ିଓଟା ମୁଇଁ ତାମାନେ ଅପଲୋଡ଼ କରମି 10 ତାରିଖରେ। ତ ମୋର୍ ଯେନ୍ ଏଡ଼ିଟିଂ କରସି, ସେ ଏଡ଼ିଟିଂ କାମଟା ମୋର୍ ଟିକେ ଡେରି ହେସି, ତ ସେଥିର୍ଲାଗି 2 ଦିନ ପରେ ମୁଇଁ ଇ ଭିଡ଼ିଓଟା ଅପଲୋଡ଼ କରମି। ଯାହା ବି ହଉ, କିଛି ଟାଇମ୍ ବାହାର କରିକିରି ଆମେ ସତ୍ସଙ୍ଗକେ ଯିବାର୍ କଥା। ତ ଆମେ ତ ଯାହା ହେଲେ ବି କାମ୍ ଆଉ ସର୍ବାକେ ଆମର୍, ଆମେ ମରିଯିବାର୍ ତକ୍ ଆମର୍ ଘରର୍ କାମ ନି ସରେ। ତ ଆମେ ସେଥିର୍ଲାଗି କିଛି ଟାଇମ୍ ଭଗବାନଙ୍କ ଲାଗି ଆମେ ବାହାର କର୍ମା ଆଉ ଭଗବାନଙ୍କର ନାଁ ତାମାନେ ଆମେ ଜପ କର୍ମା, ତ ମନ୍କେ ଶାନ୍ତି ଲାଗ୍ସି। ମାନେ ଯେନ୍ତା ଲାଗ୍ସି କି ସବୁ ମୋହ ମାୟା, ଲୋଭ, କ୍ରୋଧ କିଛି ମାନେ ମାୟନେ ନି ରଖେ ଆମର୍ ଲାଇଫ୍ରେ। ଖାଲି ଆମେ ଶ୍ୟାମ ଶ୍ୟାମ ହଉଥିମା, ମାନେ ହେନ୍ତା ଲାଗ୍ସି। ତ ସାମ୍ନାରେ ଯେନ୍ତା ନା କୃଷ୍ଣା ଆଉ ରୁକ୍ମଣୀ ମାଲା ବଦଲ ହଉଛନ୍, ଯେନ୍ତା ତାକର୍ ଆଜି ବିହା ହଉଛେ, ବହୁତ ଭଲ୍ ଲାଗ୍ଲା। ଆଉ ଇଥିର୍ଲାଗି ଗୋଟେ ମତେ ବହୁତ ଖୁସି ଲାଗୁଛେ ଆକ୍ଚୁଆଲିରେ ଯେ ମୁଇଁ ସତେ ତାର୍ ମାନେ ଆମେ ଭାବି ବି ନି ଥାଇ ଯେ ଆଜି ରୁକ୍ମଣୀ ବିବାହ ହେବା ବୋଲିକିରି। ଆଉ 9 ତାରିଖରେ ତ ଆହୁରି ତାର୍ ମାନେ ସୁଦାମା ଆସିବେ ସମସ୍ତେ, ତାମାନେ ଏନ୍ତା ଏକ୍ଟର ମାନେ ଆସିବେ ବୋଲୁନ୍ ତ, କିଏ ସୁଦାମା ହେବେ, କିଏ କାଣା ହେବେ ସେନ୍ତା। ଆଉ କୋସିସ୍ କର୍ମା ଆମେ 9 ତାରିଖ ଯିବାର୍ ଲାଗି। ଆଉ ଯଦି ମୁଇଁ ଯିମି ସତ୍ସଙ୍ଗକେ, ମୁଇଁ 9 ତାରିଖର ଭିଡ଼ିଓ ବି ଅପଲୋଡ଼ କର୍ମି। ଆଉ ଦେଖୁନ୍, ମାନେ ସାକ୍ଷାତ ଭଗବାନ ବାଗିର୍ ଆମେ ନା ପଥର ଗୁଟେକେ ବି ଯଦି ଭଗବାନ ବଲମା, ତ ଆମକୁ ସେ ଭଗବାନ ବାଗିର୍ ହିଁ ମାନବେ। ଆଉ ସମସ୍ତେ ଯାଉଛନ୍ ଦେଖୁନ୍, ତାଙ୍କୁ ତାମାନେ ପୂଜା କରୁଛନ୍, ଭଗବାନ ମାନିକରି ହିଁ ତ ପୂଜା କରୁଛନ୍। ଆମେ ଯାର୍ ଶରୀରରେ ବି ଦେଖମା, ଆମେ ଭଗବାନ ହିଁ ଦିଶବେ ଆମକୁ। ତ ସେଥିର୍ଲାଗି ଆମକୁ ତାମାନେ ଏଇଟା ବି ସ୍ୱୟଂ ଭଗବାନ ଆସିଛନ୍ ବାଗିର୍ ଆମକୁ ଲାଗଲା। ଏବେ ତ କଥା ସରଲା, ମାନେ ପ୍ରବଚନ ସରଲା। ଆଉ ଯେନ୍ ଆରତି ଦଉଛନ୍ ନା, ତାଙ୍କର୍ ମା ବାପା ଏଇ ସାଇଡ଼୍ରେ ଦେଖୁନ୍, ଗୋଟେ ବ୍ଲୁ କଲର୍ର ପାଟଟେ ପିନ୍ଧିଛନ୍ କିନି, ଆଉ ଏଟା ଯେନ୍ ତାକର୍ ବାପା ମା ଏଇଟା ମାନେ ଆରତି ଦଉଛନ୍। ଆଉ ଏବେ ଯିମା ଆମେ ଭୋଗ ମଣ୍ଡପ ଆଡ଼େ। ଭୋଗ ବି ତାମାନେ ହଜାର ହଜାର ଲୋକ ଭୋଗ ଖାଉଛନ୍ ଦେଖୁନ୍। ମାନେ 1 ତାରିଖରୁ ଆରମ୍ଭ ହେଲାନ ଯେ 10 ତାରିଖ ସରବା, ମାନେ ପୁରା 10 ଦିନ ତକ୍ ଫ୍ରିରେ ସମସ୍ତଙ୍କୁ ମାନେ ଅନ୍ନ ଛତ୍ର ପୁରା ଖୋଲି ଦିଆ ହେଇଥିସି। ଆଉ ଆମେ ସବୁ ଭୋଗ ଖାଇସାରିଲୁ, ଆଉ ଏବେ ଆମେ ଘରକେ ଯିବାର୍ ଲାଗି ବାହାରିଲୁ। ସେନୁ ବାହାରୁ ବାହାରୁ ଆମକୁ ହେଇଗଲା ରାତିର୍ 9:30। ଆଉ ଯେତେବେଲେ ଆଉଥିଲୁ ନା, ଏଇଟା ଦେଖୁନ୍, ମାନେ ଯିଏ କୃଷ୍ଣା ଆଉ ରୁକ୍ମଣୀ ହେଇଥିଲେ, ସେ ଦୁଇ ଜଣଙ୍କୁ ଭେଟଲୁ ଆମେ। ତାଙ୍କର୍ ସାଙ୍ଗେ ଆମେ କିଛି ଫଟୋ ଭିଡ଼ିଓ ବି ଉଠାଲୁ, ତାଙ୍କର୍ ସାଙ୍ଗେ କିଛି କଥା ଲାଗଲୁ ଆମେ, ଯେନ୍ଟାକି ଭଲ୍ ଲାଗଲା। ଜାନବାକେ ପାଇଲୁ ଏମାନେ ସବୁ ବାହାରୁ ଆସିଛନ୍, ମାନେ ବୃନ୍ଦାବନରୁ ଆସିଛନ୍ ବୋଲିକିରି। ଆଉ ବସ୍ର ବ୍ୟବସ୍ଥା ବି ମହାରାଜ କରିଛନ୍ ଯେ 8-10ଟା ବସ୍ ପୁରା ଲଗେଇଛନ୍, ଯେନ୍ଟାକି ତାଙ୍କର୍ ପ୍ରବଚନ ଜାଗାରୁ, ଗୋଶାଲାରୁ, ମାନେ ଯେନୁ ଯେ ଶୁନି ଆଉଛନ୍, ସେ ଜାଗାକେ ବସ୍ ନେଇକରି ଛାଡ଼ୁଛେ। ଆଲା ବାଟେ ନା ପୁରା ମସ୍ତ ତାମାନେ ଭଜନ ଗାଇ ଗାଇ ସମସ୍ତେ ଆସିଥିଲୁ। ଆଉ କେତେବେଲେ ଘରକେ ପହଞ୍ଚି ଗଲୁ ଯେ ଆମେ ଆମକୁ ବି ଜଣାନି ପଡ଼ଲା।